5 ଦିନରେ 200ଟା ସୋଜ୍ ପାଇଛନ୍ତି। You can understand ଯେ କେତେ ଇନକମ୍ କରିପାରିବେ ସେମାନେ।
ଭାଇ, ଏହି ହେଉଛି ସେଇ ଫିଲ୍ମ ଯାହା ହିନ୍ଦୀରେ ରିଲିଜ ହେବା କଥା ଆଉ ସମସ୍ତେ ଦେଖିବା ଉଚିତ ଯେ ଏକ ଲିମିଟେଡ ବଜେଟରେ ବି ଏକ ଭଲ ସସ୍ପେନ୍ସ ଓ ହରର ଫିଲ୍ମ ବନାଯାଇପାରେ। ଏଠି ଗୋଟିଏ ସିନ୍ ରିମାର୍କ କରିବି, ଯେତେବେଳେ ଉଦିତ ଗୁରୁ ବାବୁସାନଙ୍କ କଲର ଧରି ଧମକାନ୍ତି, ସେତେବେଳେ ବାବୁସାନଙ୍କ ଫେସ୍ର ଏକ୍ସପ୍ରେସନ ଓ ଡାଇଲଗ, "ଆଉ ଥରେ ହାତ ଲଗେଇବୁ, କଞ୍ଚା ଖାଇଦେବି।" ଓହ, କ'ଣ ଲାଗୁଛି ସେ ସିନ୍ଟି! ଦର୍ଶକ ବନ୍ଧୁ, ଆମେ ଯେତେବେଳେ ମ୍ୟାଟ୍ରିକ ପଢୁଥିଲୁ, ସେତେବେଳେ ରାଜ ବୋଲି ଗୋଟିଏ ଫିଲ୍ମ ଆସିଥିଲା ଆଉ ସେତେବେଳେ ଏହି ଫିଲ୍ମକୁ ଦେଖି ପେଣ୍ଟରେ ମୁତି ପକାଉଥିଲୁ। ଆଉ ଏବେ ସେଇ ଫିଲ୍ମ ଦେଖିଲେ ସେ ଭୂତ ଦେଖିକି ହସ ମାଡୁଛି। ତେଣୁ ବୋଉ ବୁଟୁ ଭୂତ ଦେଖିବା ଆଗରୁ ମୋ ମନରେ ମଧ୍ୟ ପ୍ରଶ୍ନ ଥିଲା ଯେ ଏମାନେ ଏମିତି କ'ଣ ଦେଖେଇ ପାରିବେ ଯେ ଆମକୁ ଡର ଲାଗିବ? ସକାଳ 9ଟାର ଶୋ ଥିଲା। ହଲରେ ମାତ୍ର 10 ଜଣ ଲୋକ ଥିଲେ। ଫିଲ୍ମ ଆରମ୍ଭ ହେଲା ବୋଉ ଅର୍ଥାତ୍ ରତ୍ନମାଳାଙ୍କର ଗୁଣିଗାରେଡ଼ି ଓ ଭୂତ ଝଡ଼ାରୁ। ଡିସେଣ୍ଟ ଲାଗିଲା, କିନ୍ତୁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଜବରଦସ୍ତ। ତାପରେ ବୁଟୁ ମାନେ ବାବୁସାନ ଇଣ୍ଟ୍ରୋଡ୍ୟୁସ୍ ହୁଅନ୍ତି। ତାପରେ ରିଙ୍କି ମାନେ ଅର୍ଚିତାଙ୍କ ଛତୁ ବେପାର। ତାପରେ ଇଣ୍ଟରଭାଲ ଠିକ ଅଧଘଣ୍ଟା ପୂର୍ବରୁ ଫିଲ୍ମରେ ଏକ ପିକଅପ୍ ପଏଣ୍ଟ ଆସେ, ଯେତେବେଳେ ଭୂତ ଅର୍ଥାତ୍ କିଏ ଆପଣ ଫିଲ୍ମ ଦେଖିଲେ ଜାଣିବେ, କିନ୍ତୁ ଭୂତ ଇଣ୍ଟ୍ରୋଡ୍ୟୁସ୍ ହେଲା ପରେ ଫିଲ୍ମ ଆପଣଙ୍କ ଲୋମ ଛିଡ଼ା କରିଦେବ। ଖାସ କରିକି ଟ୍ରେଲରରେ ଥିବା ଏହି ସିନ୍ଟି ଓ ଇଣ୍ଟରଭାଲ ପୂର୍ବରୁ ଥିବା ସିନ୍ଟି, ଆପଣ ଲିଟରାଲି ଥରିବେ ସେ ସିନ୍ ଓ ବିଜିଏମ୍ରେ। ମାନେ ବହୁତ କିଛି ଏକ୍ସଟ୍ରା ଅର୍ଡିନାରୀ ଦେଖେଇବାକୁ ଚେଷ୍ଟା କରାଯାଏ ନାହିଁ, କିନ୍ତୁ ଯାହା ବି ଦେଖାଯାଇଛି ତାହା ଆପଣଙ୍କୁ ନିଶ୍ଚୟ ଡରାଇବ।
ମୁଁ ପା ତୋ ବୁଟୁ।
ଇଣ୍ଟରଭାଲ ପରେ କାହାଣୀ ଫ୍ଲାସବ୍ୟାକରେ ଯାଏ ତ ଟିକେ ଡିପ୍ ହୁଏ, ଯାହାକି ନ୍ୟାଚୁରାଲି ହୁଏ, କିନ୍ତୁ ପୁଣି ଶେଷ 45 ମିନିଟ୍ ଆପଣଙ୍କୁ ପୁଣି ସେହି ବୋଉ ବୁଟୁ ଭୂତର ଦୁନିଆକୁ ଫେରେଇ ନିଏ। ଫିଲ୍ମ ଦେଖିଲା ବେଳେ ଆପଣଙ୍କୁ ଲାଗିବ ନାହିଁ ଯେ ଆପଣ ଫିଲ୍ମ ଦେଖୁଛନ୍ତି ବୋଲି, ଲାଗିବ ଏସବୁ ଆପଣଙ୍କ ଆଖପାଖରେ ହିଁ ହେଉଛି ବୋଲି। Excellent camera work, excellent background music, Imran ଖାନଙ୍କ କାହାଣୀ ଓ ସ୍କ୍ରିନ୍ ପ୍ଲେ ପୁରା ଅରିଜିନାଲ। ଫିଲ୍ମ ଦେଖିଲା ବେଳେ ଆପଣଙ୍କୁ ଲାଗିବ ନାହିଁ ଯେ ଏହା କୌଣସି ଫିଲ୍ମରୁ କପି ହେଇଛି ବୋଲି, କାରଣ ଏହା ଆପଣଙ୍କୁ ଭାବିବାକୁ ସମୟ ହିଁ ଦିଏନି। ଆପଣ ଆରମ୍ଭରୁ ହିଁ ଫିଲ୍ମରେ ହଜିଯାଆନ୍ତି। ଆଉ ଯଦି ଆକ୍ଟିଂ କଥା କହିବି, ତେବେ ବାବୁସାନଙ୍କୁ ଆଗରୁ ଆପଣ ଏମିତି ଆକ୍ଟିଂ କରିବାର କେବେ ଦେଖିନଥିବେ। ଉଭୟ ନେଗେଟିଭ ଓ ପଜିଟିଭ ରୋଲକୁ ସେ ବଡ଼ ନ୍ୟାଚୁରାଲି ତୁଲେଇଛନ୍ତି। ବାକି ଅପରାଜିତା ମହାନ୍ତି excellent, Archita beautiful and decent. ଏହିପରି କହି ଚାଲିଲେ ଭିଡ଼ିଓ ଆହୁରି ଲମ୍ବା ହେଇ ଚାଲିବ। ତେଣୁ ଶୀଘ୍ର ଯାଆନ୍ତୁ ଓ ବୋଉ ବୁଟୁ ଭୂତରେ ଡରନ୍ତୁ ଓ ଏନ୍ଜୟ କରନ୍ତୁ। ଆଉ ମୁଁ ଯାଉଛି ଅନନ୍ତା ଦେଖିବା ପାଇଁ। ଦର୍ଶକ ବନ୍ଧୁ, ଏହା ତ ଥିଲା ଆଜିର ଓଲିଉଡ ନ୍ୟୁଜ୍। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍ ଓ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବା ଭୁଲିବେନି। ଆଜି ପାଇଁ ଏତିକି ରହୁଛି। ଜୟ ହିନ୍ଦ।